ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଆପଣ ଦେଖୁଥିବେ RI ଅମିନ ଏକ୍ଜାମକୁ ନେଇ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏବଂ ଏଥିରେ ଏହା କୁହାଯାଉଛି କି ଏଇ ସବୁ ଏକ୍ଜାମରେ କରପ୍ସନ୍ ହେଇଛି ଏବଂ ଏଥିରେ ଜଣକୁ, ଅର୍ଥାତ୍ ଜଣେ ଷ୍ଟୁଡେଣ୍ଟକୁ 15ରୁ 20 ଲକ୍ଷ ଦେଲେ ଚାକିରି ମିଳିଯାଉଛି ବୋଲି କୁହାଯାଉଛି। ତ ଦେଖନ୍ତୁ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କିଛି ବି ବିବୃତ୍ତି ଦେଉନାହାନ୍ତି ଏବଂ ଯେତେବେଳେ ଆନ୍ଦୋଳନରତ ଷ୍ଟୁଡେଣ୍ଟସ୍ ମାନେ ସୂର୍ଯ୍ୟବଂଶୀ ସୁରଜକୁ ଭେଟିବାକୁ ଯାଉଛନ୍ତି ତାଙ୍କ ବାସଭବନକୁ, ସେତେବେଳେ ସୂର୍ଯ୍ୟବଂଶୀ ସୁରଜକୁ ଦେଖା ନଥାଉଛି ଏବଂ ସେ କାର୍ ଧରି କୁଆଡ଼େ ପଳାଉଛନ୍ତି ଅର୍ଜେଣ୍ଟ ମିଟିଂ କହିକି। ଦେଖନ୍ତୁ, ଏହି ସମୟରେ ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଫାର୍ଷ୍ଟ ଟାଇମ୍ ସୂର୍ଯ୍ୟବଂଶୀ ସୁରଜ ଜନପ୍ରତିନିଧି ଅର୍ଥାତ୍ MLA ହେଲେ, ସେତେବେଳେ ତାଙ୍କର ଗୋଟିଏ ମଦ ଭିଡ଼ିଓ ଭାଇରାଲ୍ ହେଉଥିଲା ସେତେବେଳେ ଏବଂ ଏଇ ମଦ ଭିଡ଼ିଓ ଥିଲା ସେତେବେଳେ ଯେତେବେଳେ ସେ କଲେଜ ଷ୍ଟୁଡେଣ୍ଟ ଥିଲେ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ବେଳର। ତ ଦେଖନ୍ତୁ, ମୋତେ ଲାଗୁଛି କ'ଣ ଆଜି ବି ସେଇଭଳି କାମ କରୁଛନ୍ତି କି ଯେଉଁଭଳି କଲେଜ ଷ୍ଟୁଡେଣ୍ଟ ସମୟରେ କରୁଥିଲେ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ? ହଁ, ଯଦିଓ ଯେତେବେଳେ ସେ ଜନପ୍ରତିନିଧି ହେଲେ ଫାର୍ଷ୍ଟ ଟାଇମ୍ ସୂର୍ଯ୍ୟବଂଶୀ ସୁରଜ, ସେତେବେଳେ ସେ କହିଲେ କି ମୋର ସେସବୁ ଭୁଲ ଆଉ ହେବନି ନେକ୍ସଟ ଟାଇମ୍, କାରଣ ମୁଁ ଏବେ ଜନପ୍ରତିନିଧି ହେଇସାରିଲିଣି। ଦେଖନ୍ତୁ, ସେତେବେଳେ ଜନପ୍ରତିନିଧି ଥିଲେ, କିନ୍ତୁ ଏବେ ଜନପ୍ରତିନିଧି ସହ ଏବେ ଜଣେ ମନ୍ତ୍ରୀ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର। ଯଦି ସେ ଆଜି ବି ଏଇଭଳି କାମ କରୁଥିବେ, ତାହେଲେ ବହୁତ ନିନ୍ଦନୀୟ। ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟ ସୁରଜ ବୟସ ହେଇଛି 28 ବର୍ଷ। ସେ ଜାଣିବା ଦରକାର କି ଯେଉଁ ପିଲାମାନେ ଆନ୍ଦୋଳନ କରୁଥିଲେ, ସେଇ ପିଲାମାନଙ୍କ ବୟସ ତାଙ୍କଠୁ ଅଧିକ, ଅର୍ଥାତ୍ ସେମାନଙ୍କର 33, 34, କାହାର 35 ବର୍ଷ ହେଲାଣି। ସେ ଆନ୍ଦୋଳନ ଷ୍ଟୁଡେଣ୍ଟମାନେ ଅଧିକାଂଶ କ'ଣ ନା ଭୋକରେ ଆସିଥାଉଛନ୍ତି, କିଏ 5ଟା ମିଲ୍ ଖାଇକି ଆସିଥାଉଛନ୍ତି, କିଏ ବହୁତ କଷ୍ଟରେ କରିକି ପଢ଼ିକି ପରୀକ୍ଷା ଦେଉଛନ୍ତି। ତ ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି ଆପଣ ଅଣଦେଖା କରିକି ଏଇଭଳି ଦୁର୍ନୀତି କରିବେ ଏବଂ ଦୁର୍ନୀତିରେ ଆପଣ କିଛି ମୁହଁ ଖୋଲିବେନି, ତାହେଲେ ଏଇଟା କେତେ ଦୂର ଠିକ୍ ଥରେ ଭାବିବା ଦରକାର। ଏବଂ କୁହାଯାଏ କି ଯେତେବେଳେ ପାଣ୍ଡିଆନ ଥିଲେ, ସେ ପାଣ୍ଡିଆନ ବି ଏଇଭଳି ପର୍ ଷ୍ଟୁଡେଣ୍ଟକୁ, କ୍ୟାଣ୍ଡିଡେଟ୍କୁ 15 20 ଲକ୍ଷ ଦେଲେ ଚାକିରି ମିଳିଯାଉଥିଲା ସେ ସମୟରେ। ତ ଏବେ ସରକାର ବଦଳିଛି, ଏବେ ବିଜେପି ସରକାର ଚାଲିଛି। ଯଦି ବିଜେପି ସରକାର ମଧ୍ୟ ଏଇଭଳି କାମ କରାହେବ, ତାହେଲେ ଲୋକ କାହାକୁ ଭରସା କରିବେ? ଏହା ଜାଣିବା ଦରକାର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ। ଏବଂ ଏହା ବିଜେପି ସରକାର ଏବଂ ବିଜେପିର ସବୁ ମନ୍ତ୍ରୀ ବି ଜାଣିବା ଦରକାର କି ଯେମିତି କ୍ଷମତା ଜଗନ୍ନାଥ ଦେଉଛନ୍ତି, ସେଇଭଳି ଭାବେ କ୍ଷମତା ବି ଛଡ଼େଇ ବି ନେଇପାରିବେ ଜଗନ୍ନାଥ। ତ ଦେଖନ୍ତୁ, ମୁଁ ଜାଣିନି କି ଏଇଭଳି ଯେଉଁ ଆନ୍ଦୋଳନ ଚଲାଉଛନ୍ତି ଷ୍ଟୁଡେଣ୍ଟମାନେ, ଏହା କେତେ ଦୂର ସଫଳ ହେବ, କିନ୍ତୁ ଶେଷରେ ଏତିକି କହିବି କି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ଏଇଭଳି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ତେବେ ସେ ଇସ୍ତଫା ଦେଇଦେବା କଥା। ଏବଂ ଯଦି ସେ ଇସ୍ତଫା ନ ଦେଉଛନ୍ତି, ତେବେ ଏହା ମନେ ରଖିବା ଦରକାର ସେ ମନ୍ତ୍ରୀ ଜଣକ କି ଯେମିତି ଜଗନ୍ନାଥ ପାୱାର ଦେଉଛନ୍ତି, ସେମିତି ପାୱାର ବି ଛଡ଼େଇ ପାରିବେ ଆପଣଙ୍କ ହାତରୁ। ତ ମୁଁ ଏଇଠି ଏଇ ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।